କାର୍ଯ୍ୟଫର୍ଦ୍ଦ 29। ପିଲାମାନେ, ଆମେ ଆଜି କାର୍ଯ୍ୟଫର୍ଦ୍ଦ 29 କରିବା। ତ ଯଦି ତୁମେମାନେ 1ରୁ 28 ପର୍ଯ୍ୟନ୍ତ ଭିଡ଼ିଓ ଦେଖି ନାହଁ, ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ପ୍ଲେ ଲିଷ୍ଟକୁ ଯାଇକିରି ସବୁ ଭିଡ଼ିଓ ଦେଖିନିଅ। ଠିକ୍ ଅଛି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ନା କରିନାହଁ? ତମେ ଜମା କରୁନାହଁ, ଖାଲି ଦେଖି ଦେଇକିରି ପଳଉଛ। ନାଇଁ, ଖାଲି ହାତ ମାରିଦେଲେ ଲାଇକ୍ଟେ ହେଇଗଲା, ହେଲେ ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଗଲା, ଏତିକି କାମ କରିପାରିବନି? ବଢ଼ିଆ ପିଲା, ସବୁ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି? ତ ଆମେ ଶିକ୍ଷଣ କାର୍ଯ୍ୟ 1 କରିବା। କ'ଣ କହିଛି ଶିକ୍ଷଣ କାର୍ଯ୍ୟ 1ରେ? ନା, ବିଜ୍ଞାନ ସହ ଯେଉଁ ଶବ୍ଦ ଗୁଡ଼ିକର ସମ୍ପର୍କ ରହିଛି ତାକୁ ତୀର ଚିହ୍ନ ମାରି ସୂଚାଅ। ବିଜ୍ଞାନ ସହିତ କେଉଁ ଶବ୍ଦର ସମ୍ପର୍କ ରହିଛି? ଆଚ୍ଛା, ପରୀକ୍ଷା ନିରୀକ୍ଷା, ଏଇଟା ତ ନିଶ୍ଚିତ ଭାବରେ ବିଜ୍ଞାନ ସହିତ ସମ୍ପର୍କିତ, ତ ଆକୁ ତୀର ଚିହ୍ନ ଦେଇକିରି ଯୋଡ଼ିଦେବା। ଗବେଷଣା, ଏଇଟା ମଧ୍ୟ ରହିଛି ନାଇଁ? ତ ଉଦ୍ଭାବନ, ଏ ମଧ୍ୟ ବିଜ୍ଞାନ ସହିତ ସମ୍ପର୍କିତ। ଭୂତ ପ୍ରେତ, ଇଏ ନୁହଁ। ଆବିଷ୍କାର, ଏଇଟା ମଧ୍ୟ ବିଜ୍ଞାନ ସହିତ ସମ୍ପର୍କିତ ରହିଛି ନାଇଁ? ଆଉ ପିତା ମାତା, ଇଏ ନୁହଁ। ହେଲା, ପରୀକ୍ଷା ନିରୀକ୍ଷା, ଗବେଷଣା, ଉଦ୍ଭାବନ, ଆବିଷ୍କାର, ଏଗୁଡ଼ିକ ବିଜ୍ଞାନ ସହିତ ସମ୍ପର୍କିତ ଶବ୍ଦ। ତାକୁ ଆମେ ତୀର ଚିହ୍ନ ମାରି ସୂଚେଇ ଦେଲେ। ସରିଗଲା ଶିକ୍ଷଣ କାର୍ଯ୍ୟ 1। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଶିକ୍ଷଣ କାର୍ଯ୍ୟ 2 କରିବା। ନିମ୍ନରେ ଚିନି କିପରି ପାଣିରେ ମିଳେଇଯାଏ ତାକୁ ପରୀକ୍ଷା କରି ଆମେ ଜାଣିପାରିବା। ପରୀକ୍ଷା କରିବାର କ୍ରମ ଏପଟ ସେପଟ ହୋଇଅଛି। ଆସ କ୍ରମ ଅନୁସାରେ ସଜାଡ଼ି ଦେବା। ଆଚ୍ଛା, ଏଠି କ'ଣ ଦେଇଛି ନା, କିଛି ଚିନି ଆଣ, ପାତ୍ରଟିଏ ଆଣ, ଚିନି ପକାଅ, ପାତ୍ରରେ ପାଣି ରଖ, ଗୋଟିଏ କାଠି ସାହାଯ୍ୟରେ ତାକୁ ଘାଣ୍ଟ, ଦେଖିବ ପାଣିରେ ଚିନି ମିଳେଇ ଯାଉଛି। ଆଚ୍ଛା, ଏଇଟା ଓଲଟା ପଲଟା ହେଇକି ରହିଛି, ଆମେ ତାକୁ ସଜାଡ଼ିକିରି ଲେଖିବା। ଆଚ୍ଛା, ତ ପ୍ରଥମେ କ'ଣ କରିବା ନା, ପାତ୍ରଟିଏ ଆଣିବା। ପାତ୍ରଟିଏ ଆଣ। ପ୍ରଥମେ ରହିଲା ପାତ୍ରଟିଏ ଆଣ। ତାପରେ କ'ଣ କରିବା? ପାତ୍ରରେ ପାଣି ରଖିବା। ତ ପାତ୍ରରେ ପାଣି ରଖ। ହେଲା। ତାପରେ କ'ଣ ହେବ ନା, କିଛି ଚିନି ପକାଇବା। ତ ଚିନି ପକାଅ, ଚିନି ପକାଅ। ନାଇଁ ନାଇଁ ନାଇଁ, କିଛି ଚିନି ଆଣ, ଚିନି ପକାଅ ନାହିଁ। ପାତ୍ରରେ ପାଣି ରଖ, ତାପରେ କିଛି ଚିନି ଆଣ, କିଛି ଚିନି ଆଣ। ତାପରେ ଚିନି ପକାଅ, ଚିନି ପକାଅ। ଖାଲି ଆଣିକି ତ ରଖିଦେଲେ ହେବନି, ତା ଦେହରେ ଚିନି ପକାଇବା। ତାପରେ କ'ଣ କରିବା ନା, ଗୋଟିଏ କାଠି ସାହାଯ୍ୟରେ ତାକୁ ଘାଣ୍ଟ। କାଠି ସାହାଯ୍ୟରେ ତାକୁ ଘାଣ୍ଟିବା। ହେଲା, କାଠି ସାହାଯ୍ୟରେ ତାକୁ ଘାଣ୍ଟ। ତାପରେ କ'ଣ ହୋଇଛି ନା, ଦେଖିବ ପାଣିରେ ଚିନି ମିଳେଇ ଯାଉଛି। ଦେଖିବା ପାଣିରେ ଚିନି ମିଳେଇ ଯାଉଛି। ହେଇଗଲା। ଏହି କ୍ରମରେ ଆମର ସଜାଡ଼ିକିରି ରଖିବା ଯେ ପାତ୍ରଟିଏ ଆଣିବା, ପାତ୍ରରେ ପାଣି ରଖିବା, କିଛି ଚିନି ଆଣିବା, ଚିନି ପକାଇବା, କାଠି ସାହାଯ୍ୟରେ ତାକୁ ଘାଣ୍ଟିବା, ଦେଖିବା ପାଣିରେ ଚିନି ମିଳେଇ ଯାଉଛି। ହେଇଗଲା। ତ ଏତିକି ଥିଲା ଆମର କାର୍ଯ୍ୟ ଫର୍ଦ୍ଦ 29। ତ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ କାର୍ଯ୍ୟ ଫର୍ଦ୍ଦ 30ରେ। Till then, bye, take care and keep learning.